ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିଭିନ୍ନ କେନ୍ଦ୍ରରେ ମତଦାନରେ ବିଳମ୍ବ। କୋରାପୁଟ, ମାଲକାନଗିରି, ଜୟପୁର, କଳାହାଣ୍ଡିର ବିଭିନ୍ନ ବୁଥରେ ମତଦାନ ବିଳମ୍ବ ହୋଇଥିବା ଖବର ଆସୁଛି। ମାଲକାନଗିରିର ଦୁଇଟି ନିର୍ବାଚନ ମଣ୍ଡଳୀ ଚିତ୍ରକୋଣ୍ଡା ଏବଂ ଗୋବିନ୍ଦପାଲିରେ ଇଭିଏମ୍ ଅଚଳ ହୋଇଥିବା ଜଣାପଡ଼ିଛି। ସେଭଳି ନର୍ଲା ନିର୍ବାଚନ ମଣ୍ଡଳୀର ମଦନପୁର ରାମପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 267 ନମ୍ବର ବୁଥରେ ଇଭିଏମ୍ ମେସିନ୍ ଖରାପ ହୋଇଯାଇଛି। ଫଳରେ ଭୋଟରମାନେ ସକାଳ 7ଟାରୁ ଆସି ଭୋଟ ଦେଇପାରି ନାହାନ୍ତି ଏବଂ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହିଛନ୍ତି। ଆଉ କିଛି ଭୋଟର ଭୋଟ ନ ଦେଇ ଘରକୁ ମଧ୍ୟ ଫେରି ଯାଇଥିବା ଜଣାପଡ଼ିଛି। ଏହାକୁ ନେଇ ଅସନ୍ତୋଷ ମଧ୍ୟ ଦେଖାଦେଇଛି।
ଦେଖୁଛି ଅନେକ ଜାଗାରେ ଲୋକଙ୍କ ଭିତରେ ଏତେ ଉତ୍ସାହ ଯେ ସକାଳ 7ଟା ପୂର୍ବରୁ ଲୋକ ଲାଇନ୍, ଏତେ ଲମ୍ବା ଲାଇନ୍ରେ ମା ମାନେ ଏବଂ ସବୁ ଗୁରୁଜନ ମାନେ, ଭାଇମାନେ, ଯୁବକମାନଙ୍କ ଭିତରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି।
ଆମେ ଦେଖିଲୁ ଯେ ସେ ମେସିନ୍ ଖରାପ ଅଛି। ସେ ତାଙ୍କୁ ପଚାରିଲୁ, 10-15 ମିନିଟ୍ ଭିତରେ ହେବା ଅପେକ୍ଷା କରିଛୁ। ଅଧଘଣ୍ଟା ହେଲା ଅପେକ୍ଷା କରିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ମେସିନ୍ ଠିକ୍ ହେଇନାହିଁ। ଆଉ ମେସିନ୍ ଆସିଲେ ଦେବା ପାଇଁ ଅପେକ୍ଷା କରି ରହିଛୁ।
ଇଞ୍ଜିନିୟର ମାନଙ୍କୁ ଇନଫର୍ମ କରିଛୁ ଆଉ ଆମର ସେକ୍ଟର ଅଫିସରକୁ। ସେ ବର୍ତ୍ତମାନ ବ୍ଲକରୁ ଆସୁଛି ସାର୍, ମସିନ୍ ଆସୁଛି। ନାଇଁ, ମକ୍ ପୋଲିଂ କରିଥିଲୁ ସାର୍, ସବୁ ଠିକ୍ ଥିଲା।